ଭାଇ, ଥାଉରେ, କାହିଁକି ଏମିତି ହଇରାଣ କରୁଛୁ?
ଆଜ୍ଞା।
ସମ୍ବଲପୁରୀ ଗୋଟେ ଗୋଟେ ଲଗଉଛୁ ରେ।
ଛାଡ଼। ଆଜ୍ଞା।
7 ମାସ ଗର୍ଭ ଲକ୍ଷଣ ହେଇଗଲା।
ହେଇଗଲା।
ସ୍ତ୍ରୀ ଲୋକମାନେ ରୁଚିକ ଖାଇବା ପାଇଁ ଇଚ୍ଛା କରନ୍ତି ନା?
ଟିକେ ମନ କରନ୍ତି।
ହେଲେ ରାଣୀ କହୁଛନ୍ତି ସହଚରୀ ସଜନୀ ମାନଙ୍କୁ, ହେଲେ ସଖୀ ମାନେ ଲୋ, ଉପସ୍ଥିତ ସ୍ୱାମୀ ଅଛନ୍ତି, ମତେ କିଛି ସୁଦାର୍ଥ ପଦାର୍ଥ ଟିକେ ହେଁ, ବାପା ମାଗିଲେ।
ଟିକେ ଦେଲେ ମୁଁ ଟିକେ ଖାଇବି। ଆଜ୍ଞା। ଆଜ୍ଞା। ଗୋଟିଏ
ଇଲିଶି ମାଛର ମଞ୍ଜି ସ୍ୱାମୀ, ମୂଳା ବାଇଗଣ ଆମ୍ବିଳ କାଞ୍ଜି ଦାସୀ
ଦାସିଲ ମୋର,
ତାକୁ ଆଣି ଦେବ ଖୋଜି ଖୋଜି।
ଦାସିଲ ମୋର, ବାରି ପୋକ ଶୁଙ୍ଗା ଖଡ଼ା, ସେଥିରେ ପଡ଼ିବ ପିତା ତରଡ଼ା। ଦାସିଲ ମୋର, ସେ ତ ଅରୁଚି ପାଟିକୁ ଲୋଡ଼ା। ଦାସିଲ ମୋର।
ଆରେ ମୋର ସ୍ୱାଦୁ ହେଲା ବେଳକୁ ତୋର ଅସ୍ୱାଦୁ, ଏଗୁଡ଼ା ସବୁ କଣ କହୁଛୁ ରେ?
ହେଲା, ତମ କଥା ହଉ ମୋ ହଁ।
ଏ ଶୁଣୁ। କଳା ପେଣ୍ଡି ବାଇଗଣ ସୋରିଷ ତେଲରେ 5 ଫୁଟଣ।
10 ଫୁଟଣ କି 15 ଫୁଟଣ କି 20 ଫୁଟଣ। ଦାସିଲ ମୋର।
ଏ ତ ଅରୁଚି ପାଟି କି ମନ।
ମନ। ଦାସିଲ ମୋର, ବାରି ପୋକ ଶୁଙ୍ଗା ମଞ୍ଜି, ସେଥିରେ ପଡ଼ିବ କନ୍ୟାର ମଞ୍ଜି କି କୋଚିଲା ମଞ୍ଜି। ଦାସିଲ ମୋର, ଗୁଡ଼ ପଡ଼ିଥିବ 5 କେଜି। ଦାସିଲ ମୋର।
ହଁ, ଏଗୁଡ଼ା ତ ସବୁ ଖାଉଛ ତମ ଘରେ ଆଉ।
ଟିକେ ପରୀକ୍ଷା କରି।
ଏ ଶୁଣୁ, ସନ୍ତାନ ଗର୍ଭରେ ରହିବ କିରେ କୁଚିଲା ଗୁଡ଼ ହେଲେ ଖାଇଲେ?
ଆଜ୍ଞା। ଗୋଟିଏ ଟେଳା।
ଛାଡ଼ି ଦିଅ।
ହଁ।
ଏ ଅଷ୍ଟମ ମାସ ଗର୍ଭକୁ ଲାଗିଲା।
ଆହା।
ନବ ମାସେ ସୁନ୍ଦରୀ ଇଷ୍ଟଙ୍କୁ ସୁମ
ତାକୁ ସୁମରିଲା।
10 ମାସ 10 ଦିନ ହୋଇଲା 10 ମାସ 10 ଦିନ ହୋଇଲା ଝିଅ ଜନ୍ମିଲା ଏକ କମଳା କୁମାରୀକୁ ଦେଖି ଏବେ ରାଣୀ ଧରା ସୁଧାଯୁକ୍ତ ହୋଇ ହାତ ବାଟ
ପୂରଣ। ପୂରଣ। କମଳା ସମାନ। କହଲେ ଜୁର। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହରି ରାଜୀବ ଲୋଚନ।
ଭାଇ, 10 ମାସ ପୂରଣ ହେଲା।
ହଁ। ହେଲା।
ଅତି ସୁନ୍ଦର ଝିଅଟିଏ କମଳା ସଦୃଶ୍ୟ ଜନ୍ମ ହେଲା, କମଳା ସଦୃଶ୍ୟ।
ଜନ୍ମ ହେଲା। ଆଚ୍ଛା।
ହେଁ, କମଳା ତତବାତ ଝିଅଟି ଜନ୍ମ ହେଲା।
ସେ କାନ୍ଧିଆ ଭଳିଆ ହେଇଥିବ ଆଉ କଣ।
କାନ୍ଧିଆ?
ନା, ସେ ଆଜ୍ଞା।
କମଳା ଯାହା କାନ୍ଧିଆ ସେଇଆ। ମୁଁ କୋ କମଳା କଥା କହିଲି? ଏ ଝିଅଟି ଏତେ ସୁନ୍ଦରୀ ଝିଅ, ଏତେ ସୁନ୍ଦର ଦେଖାଗଲା, ଲକ୍ଷ୍ମୀ ସଦୃଶ୍ୟ। କାହିଁକି ବୋଇଲେ ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା।
ରମା।
ନାଇଁ?
ହଁ।
ଲକ୍ଷ୍ମୀଙ୍କର ଭଳି ଗୋଟେ ଝିଅଟିଏ ଲକ୍ଷ୍ମୀ ଭଳିଆ ଦେଖାଗଲା।
ଆଚ୍ଛା।
ଅତି ସୁନ୍ଦର ଝିଅ।
ହଁ, ସିଆଡ଼କୁ ସମୟ ପାଇ।
ରାଜା ରାଣୀ ଆନନ୍ଦ ହେଲେ।
ବେଶ।
ଏ ଝିଅଟି ବଢିଲା।
ବଢିଲା।
ଏଇଭଳି 4 ବର୍ଷ ହେଇଗଲା।
ହେଇଗଲା।
ଆରେ 4 ବର୍ଷ 4 ମାସ ତା 4 ଦିନ ଠାରେ ବିଦ୍ୟା ଅଧ୍ୟୟନ କଲା ହେ ଗୁରୁଙ୍କ ନିକଟ
କଟରେ।
ଓଡ଼ିଆ ବଙ୍ଗଳା ଛାନ୍ଦ ପ୍ରବନ୍ଧ ସଂସ୍କୃତ ଦେଖିଣ ପ୍ରଶଂସା କଲେ ରେ ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ହାସ୍ୟରସ କୌତୁକେ ବଢିଲା ରାଜବାଳୀ। ଆପରେ ଚରିତ୍ର ଯେ ହୋଇଲା କେଉଁ ଭଳି? ଏଉନ୍ତେ 14 ବର୍ଷରେ ହେଲା କୁମାରୀକୁ 14 ପୁର ମଣ୍ଡିଲା ହେ କନ୍ୟାର ରୂପ।
କୁ
14 ବରଷ ପୂର୍ଣ୍ଣ ଶ୍ରୀ ପଞ୍ଚମୀ
ତିଥି।
ସେଦିନ ରାଜକନ୍ୟାର ଯୌବନ
ପ୍ରାପ୍ତି।
ବାବା, 14 ବର୍ଷ ପୂର୍ଣ୍ଣ ହେଲା।
ହଁ। ପୂର୍ଣ୍ଣ ହେଇଗଲା।
ପାଠ ଓଡ଼ିଆ ସାହିତ୍ୟ ବିଜ୍ଞାନ ଇତ୍ୟାଦି ଇତ୍ୟାଦି ପଢିଲା।
ସବୁ ସାରିଦେଲା।
ପ୍ରତ୍ୟେକ ବିଦ୍ୟା ପଢିଲା। 14 ବର୍ଷ ହେଲା।
ହେଲା।
ଯୌବନର ପ୍ରଥମ ସୋପାନରେ ଆସି ପଦାର୍ପଣ କଲା।
ଠିଆ ହେଲା।
ଅମ୍ବିକା ବିଳାସ, ଅନୁପ୍ରାସ, ବଳଭଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ ବାପା। ଅଙ୍କୁରିତ ହୋଇବାରୁ ସ୍ତନ ଦୁଇ କି ଶୋଭା ଦିଶଇ, ଆରେ
କି ଶୋଭା ଦିଶଇ,
ଆରେ କି ଶୋଭା ଦିଶଇ, ଆରେ କି ଶୋଭା ଏ ଅଙ୍କ ସରସୀରେ ସରସୀ କଢି ଧରିକେ ଆସଇ, ଏ ଧରିକେ ଆସଇ,
ଦିଶଇ। ଧରିକେ ଆସଇ, ଧରିକେ ଆସଇ, ଧରିକେ ଆସଇ।
କିରେ? ଅଙ୍କ ସରସୀରେ ସରସୀ କଢି ଧରି
ଧରିକେ ଆସଇ।